ଅନୁଗୋଳ ଜିଲ୍ଲା ପାଇଁ ଗୌରବ ମଣ୍ଡନ କଲେ ଖିରୋଦ ସାହୁ, ଭୁବନେଶ୍ବରଠାରେ ପାଇଲେ ସମ୍ଭାବୀ ପୁରସ୍କାର। ଅନୁଗୋଳ ଜିଲ୍ଲା ପାଇଁ ଆଜି ଗୌରବ ମଣ୍ଡନ କରିଛନ୍ତି ତାଳଚେର ମାଟିର ପୁଅ ସମାଜସେବୀ ଶ୍ରୀ ଖିରୋଦ ସାହୁ। ଅସହାୟ ଦରିଦ୍ର ଲୋକଟିଏ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ଶ୍ରୀ ସାହୁ ଖରା ବର୍ଷା ଶୀତକୁ ଖାତିର ନ କରି ସାହାଯ୍ୟ କରିବା ପାଇଁ ଦୌଡ଼ିଯାଆନ୍ତି। କାହାର ଯଦି ମୃତ୍ୟୁ ହୁଏ, କାନ୍ଧ ଦେବାଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଯାଇ ଶବକୁ ପୋଡ଼ିଥାନ୍ତି। ଆଜକୁ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଶବ ସଂସ୍କାର କରିସାରିଛନ୍ତି ଶ୍ରୀ ସାହୁ। ତାଙ୍କ ଜୀବନ କାଳ ମଧ୍ୟରେ 53 ଥର ରକ୍ତଦାନ କରି ସମାଜର ଅବହେଳିତ ଅସହାୟ ଲୋକମାନଙ୍କ ସାହାରା ହୋଇଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ଅସହାୟ ହଜାର ହଜାର ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ଦିଗରେ ନିଆରା ମଣିଷ ପାଲଟିଥିଲେ ଶ୍ରୀ ସାହୁ। 1995 ମସିହାରେ ତାଳଚେର ଘଣ୍ଟପଡ଼ାଠାରେ ଥିବା ଲେପ୍ରସି କଲୋନୀରେ ପ୍ରଥମେ କୁଷ୍ଠରୋଗୀମାନଙ୍କ ସେବା କରି ସମାଜସେବା ଆରମ୍ଭ କରିଥିବା ଏହି ବିରଳ ବ୍ୟକ୍ତିତ୍ୱଙ୍କୁ ଆଜି ଭୁବନେଶ୍ୱରର ବମିଖାଲଠାରେ ଥିବା ଇମ୍ଫା କାର୍ଯ୍ୟାଳୟ ପରିସରରେ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରିବା ସହ 2021 ବର୍ଷର ସମ୍ଭାବୀ ପୁରସ୍କାର ଦିଆଯାଇଛି। ଏଥିସହିତ ଫାଉଣ୍ଡେସନ ପକ୍ଷରୁ 2,50,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ଏପରି ସମାଜ ମଙ୍ଗଳ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.